ନା କୁହନ୍ତୁ ସିଧା।
ଦମୟନ୍ତୀ ରାଉତ।
କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା ଜିଲ୍ଲା, ମହାକାଳପଡ଼ା ବ୍ଲକ।
କ'ଣ ଅନୁଭୂତି ଅଛି?
ଆଜ୍ଞା, ବାହାଘର 2-3 ବର୍ଷ ପରେ କିଛି ପିଲାପିଲି ନ ହେବାରୁ ଆମେ ଆସିଥିଲୁ 2013 ମସିହା ଏଠି ପ୍ରଭୁଙ୍କ କତିକି ଆସିଥିଲୁ।
ଚାଲନ୍ତୁ। ତମେ କହୁନ, କୁନ୍ଥେଇଲେ କ'ଣ?
ଏମିତି ଠାକୁରଙ୍କୁ ଡାକୁଛୁ, ସ୍ୱାମୀ କହୁଛନ୍ତି ଯେ ଆଉ ଏଠି ପୁଅ ହେଲେ ଆମେ ଆସିବୁ ଶ୍ରୀମନ୍ଦିର। ଆମର 6 ଭାଇଙ୍କର 12ଟା 9 ଝିଅ ହେଲେ ପୁଅ ହେଲେ ଆଉ ଏଠି ଆସିବୁ। ମୁଁ ବି କହୁଛି ପୁଅ ହେଲେ ଏ ବଡ଼ ଦାଣ୍ଡକୁ ଆସିବୁ ପୁଅକୁ ଆଣି। ଏମିତି ଯୋଗ ଆମେ ଏମିତି ବୁଲୁଛୁ। ସେତେବେଳେ 10 ଅବତାର ହେଇଥାନ୍ତି। ବୁଲୁଛୁ ଆମେ ଏମିତି 2 ଜଣ ନମସ୍କାର ଉଠୁଛୁ, ମାନେ ବଳଦେବଙ୍କ ହାତରୁ ପଦ୍ମଫୁଲ ଖସିଲା। ମୁଁ କହିଲି ଯେ ମାନେ ଭଲ ଫୁଲ ଆସିଲା। ଆମେ ଗଲୁ ବର୍ଷେ 2 ବର୍ଷରେ ପୁଅ ହେଲା। 3 ବର୍ଷ ପରେ ପୁଅକୁ ଆଣି ଏଠି ରଥରେ, ସେ ଶ୍ରୀଗୁଣ୍ଡିଚା ହେଇଥାଏ, ରଥରେ ଆଣିକିରି ଖଡ଼ି ଛୁଆଇଁ ଦେଲୁ। ପାଠ ପଢ଼ିଲା ପୁଅ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।